ମହାରାଷ୍ଟ୍ରରେ ଆଜି 8 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦେଶରେ ସଂଖ୍ୟା 61। ସେପଟେ ରିସ୍କ ଦେଶରୁ ଆସିଲେ ପ୍ରି ବୁକିଂ ଟେଷ୍ଟ ବାଧ୍ୟତାମୂଳକ କଲା ବିମାନ ଚଳାଚଳ ମନ୍ତ୍ରଣାଳୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ, ଆଗକୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। 6 ମାସରେ ପିଲାଙ୍କ ପାଇଁ କରୋନା ଟିକା। ଓଡ଼ିଶାକୁ କେମିତି ନ ପଶିବ ଓମିକ୍ରନ୍? ଆନ୍ଧ୍ର ସୀମାନ୍ତ ଜିଲ୍ଲାରେ ଆକ୍ସନ ମୁଡ୍ରେ ପ୍ରଶାସନ। ମାରାତ୍ମକ ଭୂତାଣୁ ଉପରେ ଟିକା 100% ପ୍ରଭାବୀ ନ ହେଲେ ମଧ୍ୟ କ୍ରସ୍ ପ୍ରୋଟେକ୍ସନ ଦେବା ନେଇ ସ୍ୱାସ୍ଥ୍ୟ ବିଭାଗର ଆଶ୍ୱାସନା। ସମସ୍ତେ ଭ୍ୟାକ୍ସିନ୍ ନେବାକୁ ଅନୁରୋଧ। ରାଜ୍ୟରେ ଖୋଲିବ 11ଟି ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା। କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଏବଂ ଅନୁଗୁଳରେ ଖୋଲିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ନିୟୋଜିତ ହେବେ 154 କର୍ମଚାରୀ ଏବଂ 90 ଜଣ ବିଶେଷଜ୍ଞ। ରାଜଧାନୀରେ କଡ଼ା ହେଲା ବାଜା ବାଣ କଟକଣା। ବାହାଘର ଶୋଭାଯାତ୍ରାରେ ଡିଜେ ବାଜିଲେ ଏବଂ ବାଣ ଫୁଟିଲେ କମିଶନରେଟ୍ ପୋଲିସର ନିର୍ଦ୍ଦିଷ୍ଟ ନମ୍ବରରେ ଜଣାଇବାକୁ ଡିସିପିଙ୍କ ନିବେଦନ। କୋଭିଡ ଗାଇଡଲାଇନ୍ ଅନୁସାରେ ଦୁଇଟି ଯାକ ଉପରେ ରହିଛି କଟକଣା। କଂଗ୍ରେସ ଭବନରେ ପଶି ପୋଲିସ ମାଡ଼ ମାରିବା ଘଟଣା ବର୍ବରତା ପ୍ରତିବାଦରେ ରାଜ୍ୟର ସବୁ ଜିଲ୍ଲାରେ ଏସ୍ପି ଅଫିସ ଏବଂ ଟ୍ୱିନ୍ ସିଟିରେ ଡିସିପିଙ୍କ କାର୍ଯ୍ୟାଳୟ ଆଗରେ ଛାତ୍ର କଂଗ୍ରେସର ଧାରଣା। ଦୋଷୀ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି। କେତେ ସଫଳ ସିଭିଲ ସର୍ଭାଣ୍ଟ ତିଆରି ସ୍ୱପ୍ନ। ୟୁନିଭର୍ସିଟି ପିଲାଙ୍କୁ 3 ବର୍ଷରେ ମାଗଣା କୋଚିଂରେ 2.5 କୋଟି ଖର୍ଚ୍ଚ ସତ୍ତ୍ୱେ ଜଣେ ମଧ୍ୟ ହେଲେନି ପ୍ରଶାସନିକ ଅଫିସର। ଏବେ ପୁଣି ନିଟ୍, ଜେଇ ଭଳି ଏଣ୍ଟ୍ରାନ୍ସ ପାଇଁ କୋଚିଂର ଭବିଷ୍ୟତକୁ ନେଇ ଚର୍ଚ୍ଚା। ଏବଂ ଥମୁନି ବାଲ୍ୟ ବିବାହ ବ୍ୟାଧି। ବହୁ ସଚେତନତା ସତ୍ତ୍ୱେ ରାଜ୍ୟରେ 20% ଉପରେ ଚାଇଲ୍ଡ ମ୍ୟାରେଜ୍। 6 ଜିଲ୍ଲାରେ ଜାତୀୟ ହାରଠାରୁ ମଧ୍ୟ ଅଧିକ। ନବରଙ୍ଗପୁରରେ ସର୍ବାଧିକ। ଏନ୍ଏଫ୍ଏଚ୍ଏସ୍ ରିପୋର୍ଟର ତଥ୍ୟକୁ ନେଇ ବଢୁଛି ଉଦ୍ବେଗ।